70 ଲକ୍ଷ ନାରୀମାନେ ଯିଏକି ଆଜି ତାଙ୍କୁ ଆଜି ମାନୁଛନ୍ତି, ସିଏ ଆଜି ସେ ତାଙ୍କୁ ସେ ମୋର ଆଜି ପଣ୍ଡିତ ନନା ସିଏ କହୁଥିଲେ କି ସିଏ ନାରୀ ନୁହନ୍ତି, ସେ ନାରୀ ନୁହନ୍ତି, ଏକ ମହାତ୍ମୀ, ଏକ ନାରୀ ସ୍ୱରୂପ, ଏକ ଦେବୀ। ଏ ଦେବୀ ଆଖ୍ୟା ସେ ଆଜି ଦଉଥିଲେ। ମୁଁ ତାଙ୍କୁ ଆଜି ବହୁତ ବହୁତ ଧନ୍ୟବାଦ ଜଣାଉଛି। ବନ୍ଧୁଗଣ, ବେଶୀ ସମୟ ଆପଣମାନଙ୍କର ମୁଁ ନେବା ପାଇଁ ଚାହୁଁନି। ସେ କିଛି ସମୟ ପାଇଁ ଏଠି ଆମ ପାଖରେ ଆସିଥିଲେ। ତାଙ୍କୁ ସେ ଯଦିଓ ଆମ ସହିତ ଯୋଗଦାନ କରିଥିଲେ, ତାର ଫେର ସେଇ ଶ୍ରଦ୍ଧାକୁ ଆଜି ରଖି ସେ ଫେର ଆଉ ଥରେ ଆମରି ମନ୍ଦିରକୁ ପରିଦର୍ଶନ କରିବା ପାଇଁ, ମନ୍ଦିରକୁ ପର୍ଯ୍ୟବେକ୍ଷଣ କରିବା ପାଇଁ ସେ ଆଉ ଥରେ ଆସିଲେ। ତାର ପୂର୍ଣ୍ଣ ସ୍ୱାଇଁଜୀ, ଯିଏ ବି ଆମ ଓଡ଼ିଶାର ସରଳାର ଯିଏ ବିଧାୟକ, ସିଏ ବି ଆମ ସହିତ ଆସିଛନ୍ତି। ଇଏ ବି ବଡ଼ି ଗୌରବର କଥା ମନେ ହେଉଛି। ଆମର ପୂର୍ଣ୍ଣ ଚନ୍ଦ୍ର ସ୍ୱାଇଁଜୀ ସିଏ ବି ଏକ ବରିଷ୍ଠ ନେତୃତ୍ୱ ତାଙ୍କ ଭିତରେ ରହିଛି। ସେ ବରିଷ୍ଠ ନେତୃତ୍ୱ ଭିତରେ ଆଜି ସୋରଡ଼ାର ପ୍ରତ୍ୟେକ ଗାଁ ଗାଁରେ ତାଙ୍କୁ ଲୋକ ଜାଣନ୍ତି। ମୁମ୍ବାଇ ଗୁଜୁରାଟର ସମ୍ବାଦର ଦାୟିତ୍ୱକୁ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କୁ ଦିଆହେଇଛି ଏବଂ ଓଡ଼ିଶାର ବି ଦାୟିତ୍ୱ ସେ ବର୍ତ୍ତମାନ ନେଇଛନ୍ତି। ଏକ ବହୁତ ବଡ଼ି ଗୌରବର କଥା ଏବଂ ବହୁତ ବଡ଼ କଥା ମନେ ହେଉଛି। ତାଙ୍କୁ ମୁଁ ଅନୁରୋଧ କରିବି, ଆଚ୍ଛା, ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କୁ ଯିକୁ ଆମର ନିରାକାର ସାହୁଙ୍କୁ ମୁଁ ଅନୁରୋଧ କରିବି, ସେ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କୁ ପୁଷ୍ପଗୁଚ୍ଛ ସହ ତାଙ୍କୁ ସତ୍କାର କରିବେ। ସତ୍କାର କିଛି ସମୟ ପାଇଁ ମୁଁ ମୋର ବିଧାୟକ ଆମର ଆଜି ଅତିଥି, ତାଙ୍କୁ ବି ମୁଁ ଅନୁରୋଧ କରୁଛି, ସେ କିଛି ଆମକୁ ଦୋ ପଦ କହିବେ। ତାଙ୍କ ପାଖରୁ ଆମେ କିଛି ଶୁଣିବାକୁ ଚାହୁଁଛୁ।
ସର୍ବପ୍ରଥମେ ଓଡ଼ିଶାର ଆରାଧ୍ୟ ଦେବତା ଜଗନ୍ନାଥଙ୍କୁ ମୋର ପ୍ରଣାମ। ତା ସହିତ ମଞ୍ଚରେ ଉପସ୍ଥିତ ଅଛନ୍ତି ସାରା ଭାରତ ବର୍ଷର ଚର୍ଚ୍ଚିତ ସାରା ଆସ୍କା ସାଂସଦ ଦୟା ତଥା ସିଏ ମୋ ନିଜ ବଡ଼ ମା, ଆମେ ମା ପୁଅ ମିଶି ଆସିଛୁ। ତା ସହିତ ଏହି ଅନୁଷ୍ଠାନର ସମ୍ପାଦକ, ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ, ମୋ ସମ୍ମୁଖରେ ବସିଥିବା ବମ୍ବେର ପ୍ରବାସୀ ଓଡ଼ିଆଙ୍କର ଭାଇ ଭଉଣୀ ବାପା ସମସ୍ତଙ୍କୁ ମୋର ନମସ୍କାର, ଶୁଭେଚ୍ଛା, ହାର୍ଦ୍ଦିକ ଅଭିନନ୍ଦନ। ଆପଣମାନେ ଆମକୁ ନିମନ୍ତ୍ରଣ କରିଥିବା ଯୋଗୁଁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଏତେ ଦୂରରେ ରହିକି ବି ଓଡ଼ିଶାକୁ ଆପଣମାନେ ଛାଡ଼ି ନାହାନ୍ତି, ମହାପ୍ରଭୁକୁ ଛାଡ଼ି ନାହାନ୍ତି, ସେଥିପାଇଁ ସମସ୍ତଙ୍କୁ ମୋର ଧନ୍ୟବାଦ। ତା ସହିତ ଓଡ଼ିଶାରୁ ବହୁତ MLA ମନ୍ତ୍ରୀ ଆସିଥାନ୍ତେ। ଗୁଜୁରାଟର ପ୍ରୋଗ୍ରାମ 20ରେ ଥିଲା, 20 ତାରିଖରେ ଥିଲା, ସେଟା 22 କି ଘୁଞ୍ଚିଗଲା, ତେଣୁକରି ସେମାନେ ଆସିପାରିଲେନି। ମୁଁ କଥା ଦେଇଥିଲି, ଯୋଉଟା ଆମେ କଥା ଦେଇଥିବୁ ଆମେ ମା ପୁଅ ସେଇଠି ନିଶ୍ଚିତ ପହଞ୍ଚିବୁ। ଆମେ MLA ନୁହନ୍ତୁ, MLA ନାହିଁ କି ଆଉ MP ନାହିଁ, ଆମେ ସାଧାରଣ ମଣିଷ, ଆମେ ଗରିବ ଘରର ପିଲାମାନେ। ମୁଁ ଗୋଟେ ଗରିବ ଘରର ପୁଅ, ମୋ ମା ବି ଗରିବ। ଏବେ ବି ଆପଣ ଗାଁ ଗଲେ ମାନ୍ୟବର ମୁଖ୍ୟମନ୍ତ୍ରୀକି ଦେବା କୁ ନେଇକିରି ପାର୍ଲାମେଣ୍ଟରେ ବସେଇଲେ ହାଣ୍ଡି ଶାଳୁ। କାହିଁକି ସାଧାରଣ ମହିଳା ଜଣେ ଗଲେ ଲୋକଙ୍କର ସମସ୍ୟା ଜାଣିପାରିବ, ଲୋକମାନେ ଗ୍ରାମାଞ୍ଚଳ କେମିତି ଅସୁବିଧାରେ ରହୁଛନ୍ତି ସେଇଟାକୁ ଉପସ୍ଥାପନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରମିଳା ବିଶୋଇଙ୍କୁ ପାର୍ଲାମେଣ୍ଟରେ ପହଞ୍ଚିଛନ୍ତି। ପାର୍ଲାମେଣ୍ଟରେ ବି ଦେଖିଥିବେ ବହୁତ କୋଶ୍ଚିନ୍ କରିଛନ୍ତି ମା। ତା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଗୋଟେ ଦାୟିତ୍ୱ ଦେଇଛନ୍ତି, ଗୁଜୁରାଟ ମହାରାଷ୍ଟ୍ର ଆମ ବିଧାନସଭା କମିଟିରେ ଆମ 5 ଜଣ ବିଧାୟକଙ୍କୁ ଯେ ଓଡ଼ିଆମାନେ ଯୋଉ ରହୁଛନ୍ତି ଗୁଜୁରାଟରେ ଆଉ ମହାରାଷ୍ଟ୍ରରେ ସୁବିଧା ଅସୁବିଧା ଶିକ୍ଷାଠୁ ଆରମ୍ଭ କରି ସ୍ୱାସ୍ଥ୍ୟଠୁ ଆରମ୍ଭ କରି ଶିକ୍ଷା ପାଇଁ ଗୁଜୁରାଟରେ ଗଲା ବର୍ଷ ମୁଖ୍ୟମନ୍ତ୍ରୀ ଆସିଥିଲେ, ନିମନ୍ତ୍ରଣ କରି ନେଇଥିଲି। ସେଇଟା ଯୋଉମାନେ ଗୁଜୁରାଟରେ ରହୁଛନ୍ତି 9 ଲକ୍ଷ ଓଡ଼ିଆ, ତାଙ୍କ ପାଇଁ 6ଟା ମେଡିକାଲରେ ବ୍ୟବସ୍ଥା କରିଦେଲେ ନବୀନ ପଟ୍ଟନାୟକ। 5 ଲକ୍ଷ ପର୍ଯ୍ୟନ୍ତ ପୁଅ ପିଲାମାନଙ୍କୁ 5 ଲକ୍ଷ, ଝିଅ ପିଲାମାନଙ୍କୁ 7 ଲକ୍ଷ ପର୍ଯ୍ୟନ୍ତ ମାଗଣାରେ ଦେଖେଇ ପାରିବେ। ଯେହେତୁ ଓଡ଼ିଆମାନେ ଏଇଠି ରହୁଛନ୍ତି, କାହାର କେତେବେଳେ ଦେହ ଖରାପ ହଉଛି, ସେଇଟା ସୁବିଧା ହେଇଗଲା। ତାର ଗୋଟେ ଓଡ଼ିଶା ନିବାସର ସୁବିଧା ହେଲା। ଆସନ୍ତାକାଲି 20 ତାରିଖରେ ଡାଇରେକ୍ଟ ସୁରତକୁ ଭୁବନେଶ୍ୱରକୁ ଫ୍ଲାଇଟ୍।
ମୁଖ୍ୟମନ୍ତ୍ରୀ ପକେଇଛନ୍ତି, କାଲି ଆରମ୍ଭ ହବ। ଓଡ଼ିଆ ସ୍କୁଲ ଅଛି, ତାଙ୍କର ପୁସ୍ତକ ବହିପତ୍ରଠୁ ଆରମ୍ଭ କରି ସବୁ ଦେବା ପାଇଁ ବ୍ୟବସ୍ଥା ହେଲା। ଏବେ ମୁଁ ବମ୍ବେର ଯାହା ଦେଖିଲି ଆଜି ଆପଣମାନେ କଳସ ଯାତ୍ରାରେ ଯୋଉ ଆଗ୍ରହର ଆମ ଓଡ଼ିଆ ଭାଇମାନେ ଅଛନ୍ତି, ମୁଁ କହୁଥିଲି କିଛି ଲୋକକୁ ବମ୍ବେରେ ବି ପ୍ରୋଗ୍ରାମ କରନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଣିବା, ଏଇଠି ବି ସେ ହେଲ୍ଥର ସୁବିଧା, ଶିକ୍ଷାର ସୁବିଧା କେମିତି ହବ ଆମ ଲୋକମାନଙ୍କର, ଓଡ଼ିଆ ଭାଇ ଭଉଣୀମାନଙ୍କର ସେ ସୁବିଧା କରିବା। ନିଶ୍ଚିତ ମୁଁ କଥା ଦଉଛି, ଆପଣମାନେ ଏକତ୍ରିତ ହେଇକିରି ବମ୍ବେରେ ଯେତେ ଏରିଆରେ ଅଛନ୍ତି ଗୋଟେ କୋର କମିଟି ବନେଇଲେ ମୁଁ ମୁଖ୍ୟମନ୍ତ୍ରୀକି ନେଇକିରି ଆସିବି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ ଚର୍ଚ୍ଚିତ, ଯୋଉମାନେ ନ୍ୟୁ ଇୟର ଯୋଉଟା ନୂଆ ବର୍ଷକୁ ଯିଏ ଯାଇଥିବେ ପୁରୀ, ଆଗରୁ ଯିଏ ଯାଇଥିବେ, ଏବେ ବର୍ତ୍ତମାନ ଯିଏ ଯାଇଥିବେ, ପୁରୀର ରୂପରେଖ ବଦଳିଗଲାଣି। ମାନ୍ୟବର ମୁଖ୍ୟମନ୍ତ୍ରୀ ବଦଳି ଦେଲେଣି, ଦେଖିବେ ଆଉ ପୁରୀ ଚିହ୍ନି ପାରିବେନି। ପ୍ରତିଦିନ ମାଗଣାରେ ଅବଢା ଖାଇବା ପାଇଁ ଯୋଉ ଆହାର ସେଣ୍ଟର କରୁଛନ୍ତି 5 ଟଙ୍କିଆ, 50,000 ଲୋକ ପ୍ରତିଦିନ ଖାଇବା ପାଇଁ ବ୍ୟବସ୍ଥା କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଆପଣ ଦେଖନ୍ତୁ, ଗୁଗୁଲରେ ମାରିଲେ ବି ଦେଖିବେ ଆଗର ପୁରୀ ବର୍ତ୍ତମାନର ପୁରୀ କେମିତି ଚେଞ୍ଜ ହେଇଛି। ଜଗନ୍ନାଥଙ୍କୁ ଏତେ ଭଲ ପାଆନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଆମ ବି ଆଶୀର୍ବାଦ ଜଗନ୍ନାଥଙ୍କର ଆମ ଉପରେ ଅଛି, ଆମେ ଏଇଠି ପହଞ୍ଚିଛୁ। ପ୍ରଭୁଙ୍କର ମନ୍ଦିର ପ୍ରତିଷ୍ଠାରେ ଆମେ ଆଜି ଯୋଗ ଦେଇଛୁ ଆପଣମାନଙ୍କର ସାହାଯ୍ୟ ଯୋଗୁଁ, ଆପଣମାନଙ୍କ ସହାନୁଭୂତି ଯୋଗୁଁ, ଆପଣମାନଙ୍କ ନିମନ୍ତ୍ରଣ କରିଛନ୍ତି। ଜଗନ୍ନାଥଙ୍କର ପର୍ବରେ ଯେ ଆମେ ଆଜି ଏଇଠି ଆମ ପାଦ ପଡୁଛି, ଆମେ ବି କୃତଜ୍ଞତା ଜ୍ଞାପନ କରୁଛୁ। ସେ କହିବେ ସେକ୍ରେଟାରୀ। ହଉ, ବହୁତ ଖୁସି ଲାଗିଲା। ଯୋଉ କଣ ଯେ କହିବେ, ମା କହିବେ, ମା ଆପଣମାନଙ୍କୁ କହିବେ, କିଛି ଅସୁବିଧା ନାହିଁ। କାହିଁକି ମା ଓଡ଼ିଶାରେ ଯୁଆଡ଼େ ଯିବେ ହଜାର ହଜାର ମହିଳା ଗୋଡଉଛନ୍ତି। 70,000 ମହିଳା ଗ୍ରୁପର ଅଛନ୍ତି ସଭାପତି। 22 ତାରିଖ ଦିନ ପ୍ରୋଗ୍ରାମ ହବ ସୁରତରେ, 10,000 ମହିଳା ଏକାଠି କରିଛନ୍ତି ମା। 10,000 ମହିଳା ସେଇଠି ଯୋଗ ଦେବେ। 22 ତାରିଖ ଦିନ ସୁରତରେ ହବ। ମା ଯୁଆଡ଼େ ଯାଉଛନ୍ତି ସେ ଲୋକ ଜମା ହଉଛନ୍ତି। କେନ୍ଦ୍ରାପଡ଼ାରେ ବି ଥିଲେ ଯେ କି ଅନୁଭବ ମହାନ୍ତି ଆମର ହିରୋ, ଏମପି ହେଇନାହାନ୍ତି, ତାଙ୍କ ପାଇଁ ମା 15 ଦିନ ପ୍ରଚାର କରିବାକୁ ଯାଇଥିଲେ। ହିରୋ ମାନଙ୍କୁ ସେଲ୍ଫି ଉଠେଇବାକୁ ଲୋକ ଗୋଡଉଛନ୍ତି, ହିରୋ ହିରୋଇନ ମାକୁ ସେଲ୍ଫି ଉଠେଇବା ପାଇଁ ଗୋଡଉଛନ୍ତି। ଯେହେତୁ ଆମେ କେବେ ହେଲେ ମା ପୁଅ ଆମେ ଅନୁଭବ କରୁନା, ମୁଁ ଏମଏଲଏ କି ମା ଏମପି। ମୁଁ 3 ଥର ଏମଏଲଏ ହେଲିଣି, ମୋ ମିସେସ୍ ବି ଚେୟାରମ୍ୟାନ, ମା ଏମପି, ଆମେ ସବୁ ପାୱାର ଥାଇକିରି ଆମେ ବି ଅନୁଭବ କରୁନୁ। ତମର ପିଢି ସାଧାରଣ ଲୋକ, ମୋ ପାଖରେ ଯିଏ ରହିବ ସିଏ ଆଗେ ଏମଏଲଏ ମୁଁ ଭାବୁଛି। ସମସ୍ତେ ଏମଏଲଏ, ସମସ୍ତଙ୍କର କାମ କରିବା, ଗୋଟିଏ ଲକ୍ଷ୍ୟ ଲୋକଙ୍କର ଆମେ କାମ କରିବା, ଆଉ କିଛି ନାହିଁ। ଯୋଉ ପାୱାର ଦେଇଛନ୍ତି ମୁଖ୍ୟମନ୍ତ୍ରୀ, ଆମେ ଲୋକଙ୍କର କାମ କରିବା, ସମୟକୁ ଅପବ୍ୟୟ କରିବାନି, ସେ ଗୋଟେ ଲକ୍ଷ୍ୟ ଆମର ଦୁଇ ଜଣଙ୍କର। ହଉ, ଆପଣମାନଙ୍କୁ ଧନ୍ୟବାଦ, ନମସ୍କାର, ବନ୍ଦେ ଉତ୍କଳ ଜନନୀ।
ବହୁତ ବହୁତ ଧନ୍ୟବାଦ ପୂର୍ଣ୍ଣଚନ୍ଦ୍ର ମହାଶୟ। ଆମର ଅତିଥି ଏଇ ଆମମାନଙ୍କୁ ଯୋଉ ଆଶ୍ୱାସନା ବାଣୀ ଦେଇଛନ୍ତି ତାହା ଆମେ ନିହାତି ଭାବରେ ପାଳନ କରିବୁ ତଥା ଆମର ଏ ସଂଗଠନ ଏ ଶ୍ରୀକ୍ଷେତ୍ର ଜନସେବା ପ୍ରତିଷ୍ଠାନକୁ ଆଗେଇ ନେବା ପାଇଁ ଆପଣ ବହୁତ ଭାବରେ ଆମକୁ ବୁଝେଇଛନ୍ତି। ତେଣୁ ଆମେ ଏ ଶ୍ରୀକ୍ଷେତ୍ର ଜନସେବା ପ୍ରତିଷ୍ଠାନ ତରଫରୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ମୁଁ ଆମର ପ୍ରମିଳା ବିଷୋୟୀ ମାଙ୍କୁ, ସଂସଦ ଯିଏକି ଏତେ ବଡ଼ ନେତ୍ରୀ, ତାଙ୍କୁ ମୁଁ ଅନୁରୋଧ କରିବି ସେ ଆମ ପାଇଁ କିଛି ଦି ପଦ କହିବେ।
ଧନ୍ୟବାଦ ସମସ୍ତେ। ଏଇ ଜଗନ୍ନାଥଙ୍କ କୃପାରୁ ସମସ୍ତଙ୍କୁ ଆଶୀର୍ବାଦ ମୁଁ ଜଣାଉଛି। ସମସ୍ତେ ମା ମାନେ, ମୋର ପୁଅ ଝିଅ ମାନେ, ମୋର ପରିବାର ସହ ବସିଛନ୍ତି, ସମସ୍ତଙ୍କୁ ମୁଁ ଆଶୀର୍ବାଦ ଜଣାଉଛି। ଆମର ଏ ମଞ୍ଚସୀନ ସମସ୍ତେ ପୁଅମାନେ, ସେମାନଙ୍କୁ ହେଲେ ମୁଁ ବହୁତ ବହୁତ ଆଶୀର୍ବାଦ ଜଣାଉଛି। ଆଜି ଓଡ଼ିଶା ରାଜ୍ୟରୁ ଏହି ଜଗନ୍ନାଥଙ୍କ କୃପାରୁ ଏହି ଜାଗାରେ ପହଞ୍ଚି ପାରିଛୁ ମା ପୁଅ। ଏ ଭାଇମାନେ ଭଉଣୀମାନଙ୍କ ସହଯୋଗରୁ ଆଜି ଦିଲ୍ଲୀ ଦରବାରକୁ ଯାଇପାରିଛି। ଆଜି ଏ ଜଗନ୍ନାଥଙ୍କ ପାଖରେ ତାଙ୍କ ଦର୍ଶନ ପାଇଁ ପହଞ୍ଚି ପାରିଛୁ ମା ପୁଅ।
ମୁଁ ସମସ୍ତେ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି ଯେ ଏହି ଜଗନ୍ନାଥ କାଳ କାଳକୁ ସମସ୍ତଙ୍କୁ ଆଶୀର୍ବାଦ ଦେବେ, ସମସ୍ତଙ୍କ ତାଙ୍କ ପଣତ ଗୋଡ଼ାଇ ଜୟ ଜଗନ୍ନାଥ ରଖିବେ ବୋଲି ମୁଁ ତାଙ୍କୁ ତାଙ୍କ ଚରଣ ତଳେ କୋଟି କୋଟି ପ୍ରଣାମ କରୁଛି। ମୋର କୋଟି କୋଟି ପ୍ରଣାମରେ ମୋର ପୁଅ ମା ଯାହା କିଛି ସାହାଯ୍ୟ କରିବୁ ଏ ଭାଇମାନଙ୍କୁ, ଓଡ଼ିଶା ମା ମାନଙ୍କୁ ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ ମା ପୁଅ ଓଡ଼ିଶା ରାଜ୍ୟ ଛାଡ଼ି ଏ ରାଜ୍ୟକୁ ଆସି ପହଞ୍ଚି ପାରିଛୁ। ଆଉ କଣ ବହୁତ ମୋର ଚେୟାରମ୍ୟାନ, ପୁଅ ଏମଏଲ, ମା ଏମପି, ଆଉ କଣ କହିବି? ସମସ୍ତେ ଓଡ଼ିଶାବାସୀ, ଅନ୍ୟାନ୍ୟ ଲୋକ ସମସ୍ତଙ୍କୁ ଆମେ ସାହାଯ୍ୟ କରିବା ପାଇଁ ଆମର ମୁଖ୍ୟମନ୍ତ୍ରୀ ବାବୁ ଆମକୁ ଆଦେଶ ଦେଇଛନ୍ତି। ସମସ୍ତଙ୍କର ଦୁଃଖ ସୁଖ ବୁଝିବା ପାଇଁ ଆମର ଆଗ୍ରହରେ ମୁଖ୍ୟମନ୍ତ୍ରୀ ସବୁ କ୍ଷେତ୍ରରେ ଆଗକୁ ନେବା ପାଇଁ ମା ଭଉଣୀ ଭାଇମାନଙ୍କୁ ଚାହିଁଛନ୍ତି। ତାଙ୍କୁ ସମସ୍ତେ ଆହୁରି ଆଶୀର୍ବାଦ କରନ୍ତୁ। ଆହୁରି 20-30 ବର୍ଷ ବଞ୍ଚିଲେ ଆମର ସାରା ଓଡ଼ିଶା ମା ଭଉଣୀମାନଙ୍କୁ ଆହୁରି ସାହାଯ୍ୟ କରି ଆଗକୁ ନେବେ। ଆମର ଯାହା କିଛି ଅସୁବିଧା ଭଉଣୀମାନଙ୍କର ଭାଇମାନଙ୍କର ସୁବିଧା କରିବା ପାଇଁ ଓଡ଼ିଶାବାସୀକୁ ତାଙ୍କର ବହୁତ ଆଶା ରଖି ଆଗକୁ ନେବା ପାଇଁ ତାଙ୍କେ ଚାହିଁଛନ୍ତି। ତାଙ୍କ ସହଯୋଗରେ ଆମେ ସବୁ କାର୍ଯ୍ୟ କରିପାରିବୁ ବୋଲି ମା ଭଉଣୀ ଭାଇମାନଙ୍କୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି। ଏକତା ଭାବରେ ସମସ୍ତେ ଶାନ୍ତି ଶୃଙ୍ଖଳାରେ ଯାହାକି ପାଇବେ ତାହା ନିଶ୍ଚିନ୍ତ ଭାବରେ ଆମେ ସାହାଯ୍ୟ କରୁ। ଜଗନ୍ନାଥ ପ୍ରଭୁ ମଙ୍ଗଳ କରିବେ। ମା ଭଉଣୀମାନେ ଆଗକୁ ଯାଇନଥିଲେ, ଆମର ମୁଖ୍ୟମନ୍ତ୍ରୀ ନବୀନ ବାବୁ ସହଯୋଗରେ ମା ଭଉଣୀମାନଙ୍କୁ ମୁଁ ଆଗକୁ ନେଇପାରିଛି। ଆହୁରି ଆଗକୁ ନେବା ପାଇଁ ମୁଁ ଗୌରବ ଆଗ୍ରହରେ ମା ମାନଙ୍କୁ ଆଶୀର୍ବାଦ କରୁଛି। ମା ମାନେ ଏ ଘର କଣୁ କେବେ ପଦାକୁ ବାହାରି ନଥିଲ, ମୁଣ୍ଡରେ ଓଢ଼ଣା ପକାଇ ହାତ ଓଢ଼ଣାରେ ଘର କଣେ ପଡ଼ିଥିଲ। ଆମର ମୁଖ୍ୟମନ୍ତ୍ରୀ ସହଯୋଗରେ ମା ଭଉଣୀମାନେ ଯାହା ଯୁଆଡ଼େ ଇଚ୍ଛା କଲେ କରିପାରିବ। ଆମର ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ସାହାଯ୍ୟ କରିବେ। କିଏ ଏକ ସଂସ୍ଥା କରି ଆଗକୁ ଯିବା। ଭାଇମାନେ ଏକା କଣ କାମ କରୁଛନ୍ତି କି? ମା ଭଉଣୀମାନେ ହେଲେ ବହୁତ କାମ କରିପାରିବେ। ମା ଭଉଣୀମାନେ ହେଲେ କଳକାରଖାନାରେ କାମ ଧାମ ଚାକିରି କରିବେ, ତାଙ୍କ ହେଲେ ପରିବାର ପୋଷି ପାରିବେ ବୋଲି ଆମେ ଆଶା ରଖି ଆମର ନବୀନ ବାବୁକୁ ଆଶୀର୍ବାଦ କରନ୍ତୁ, ତାଙ୍କ ମୁଠା ଟାଣ କରନ୍ତୁ। ଜୟ ଜଗନ୍ନାଥ। ଆମର ମୁଖ୍ୟମନ୍ତ୍ରୀକୁ କାଳ କାଳକୁ ଆହୁରି ଆଗକୁ ନେଇ ତାଙ୍କୁ ଆଶୀର୍ବାଦ ରଖନ୍ତୁ, ଆରୋଗ୍ୟରୁ ଶରୀର ତାଙ୍କର ନିର୍ମଳ ରହୁ। ଜୟ ଜଗନ୍ନାଥ। ଏତିକି କହି ମୁଁ ମା ଭଉଣୀମାନଙ୍କୁ ଅନୁରୋଧ ଆଶୀର୍ବାଦ ଜଣାଉଛି।
ମୋର ବନ୍ଧୁଗଣ, ବହୁତ ବଡ଼ ଖୁସିର କଥା ଆପଣମାନଙ୍କ ପାଖରେ ମୁଁ ଘୋଷଣା କରିବା ପାଇଁ ଯାଉଛି। ଆମର ମା ଆଜି ଏ ଶ୍ରୀକ୍ଷେତ୍ର ଜନସେବା ପ୍ରତିଷ୍ଠାନକୁ ତଥା ଆମ ଭାଇ ଶ୍ରୀ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଶ୍ରୀକ୍ଷେତ୍ର ଜନସେବା ପ୍ରତିଷ୍ଠାନକୁ 51,000 ସେ ପ୍ରଦାନ କରିଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶ୍ରୀକ୍ଷେତ୍ର ଜନସେବା ପ୍ରତିଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ମୁଁ ପ୍ରମିଳା ମାଙ୍କୁ, ଆମର ଯେ ସାଂସଦ, ତାଙ୍କୁ ଧନ୍ୟବାଦ ଜଣାଉଛି ତଥା ଆମର ଯେ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ବାବୁଙ୍କୁ, ଆମର ବିଧାୟକ, ତାଙ୍କୁ ବି ଏ ଶ୍ରୀକ୍ଷେତ୍ର ଜନସେବା ପ୍ରତିଷ୍ଠାନ ତରଫରୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ତା ସହିତ ମୁଁ ମାଙ୍କ ପାଖରେ ତଥା ଆମର ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ବିଧାୟକଙ୍କ ପାଖରେ ମୁଁ ଆପଣମାନଙ୍କ ପାଖରେ ଏକ ବିଶିଷ୍ଟ ଯୋଜନା ଆପଣମାନଙ୍କ ପାଖରେ ରଖିବା ପାଇଁ ଯାଉଛି। ମୁଁ ଏହା କହିବା ପାଇଁ ଚାହୁଁଛି, ଶ୍ରୀକ୍ଷେତ୍ର ଜନସେବା ପ୍ରତିଷ୍ଠାନ ଯଦିଓ ଆଧ୍ୟାତ୍ମିକ ଦିଗରେ ଏକ ମନ୍ଦିରର ନିର୍ମାଣ କରିବା ପାଇଁ ଯଦିଓ କହିଛି, କିନ୍ତୁ ତା ସହିତ ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟକ୍ରମକୁ ଏ ହାତକୁ ନେବା ପାଇଁ ବସିଛନ୍ତି। ଦେଖନ୍ତୁ, ଆମର ଯେତେବେଳେ ପାଇଲା ଆମେ ଯେତେବେଳେ ପ୍ରଦାନ କରିବା ପାଇଁ ଯାଇଥିଲୁ, ସେଇ ସମୟରେ ବି ଆମେମାନେ ଲେଖିଛୁ, ଯଦି ଏଇ ଶ୍ରୀକ୍ଷେତ୍ର ଜନସେବା ପ୍ରତିଷ୍ଠାନ ମାଧ୍ୟମରେ ଯଦି ଓଡ଼ିଶାରୁ ଆସୁଥିବା ବିଭିନ୍ନ ଲୋକ, ବିଭିନ୍ନ ରୋଗୀ ରୋଗାଗ୍ରସ୍ତ ହେଇ ଯେତେବେଳେ ଟାଟା ମେମୋରିଆଲ ହସ୍ପିଟାଲରେ ଆଡମିସନ କରୁଛନ୍ତି, ସେତେବେଳେ ଜାଗା ରହିବା ପାଇଁ ଜାଗା ମିଳୁନାହିଁ। ମୋର ବନ୍ଧୁଗଣ, ଏଇଭଳି ଦୁରବସ୍ଥା ଆପଣମାନେ ଦେଖିଲେ ହୁଏତ ଆପଣ ଜାଣିପାରିବେ ଏଇ ବନ୍ଦର କିଭଳି ଅବସ୍ଥା। ଯଦି ଆମରି ପାଖରେ ଯଦି କିଛି ଏଇଭଳିଆ କିଛି ପୁଞ୍ଜି ଆମର ଓଡ଼ିଶା ସରକାର କି ଭାରତ ସରକାର କିମ୍ବା କୌଣସି ପ୍ରକାର ସରକାରଙ୍କ ଦ୍ୱାରା ପ୍ରାପ୍ତ ହୁଏ, ତାହେଲେ ଆମେ ଏଇ ଜାଗାରେ, ଏଇ ସ୍ଥାନରେ କିଛି ଏଇଭଳି ଭାବେ କିଛି ନିର୍ମାଣ କରିପାରିବା, ଯେଇ ନିର୍ମାଣ ଦ୍ୱାରା ଆମର କ୍ୟାନ୍ସର ରୋଗୀଙ୍କର ସେବା ବି କରିପାରିବୁ। ଏହା ଆମେ ପ୍ରତିଶ୍ରୁତି ଦେଉଛୁ ଆମରି ପ୍ରମିଳା ମାଙ୍କ ପାଖରେ ଆଉ ତଥା ପୂର୍ଣ୍ଣଚନ୍ଦ୍ର ବିଧାୟକଙ୍କ ପାଖରେ। ବନ୍ଧୁଗଣ, ଏଇ ଆମର ଯୋଜନା ଆପଣମାନଙ୍କ ରଖିଲୁ, କିନ୍ତୁ ଆପଣମାନଙ୍କର ଆଶୀର୍ବାଦ ସବୁବେଳେ ରହୁ, ଏ ସଂସ୍ଥା ଆହୁରି ଆଗକୁ ଯାଉ ଏବଂ ଆମେ ସବୁବେଳେ ଆପଣଙ୍କ ସହିତ ରହିବୁ। ଏ ହେଉଛି ଆମମାନଙ୍କ ପ୍ରତିଜ୍ଞା। ତା ସହିତ ମୋର ବନ୍ଧୁଗଣ, ଆମର ସୁନୀଲ ବିଷୋୟୀଜୀ, ସିଏ ବି ଆମ ସାଥିରେ, ଯିଏକି ଆମର ପୂର୍ଣ୍ଣଚନ୍ଦ୍ର ବାବୁ ଆଉ ପ୍ରମୀଳା ବାବୁଙ୍କୁ ଏଇଠାକୁ ନେଇ ଆସିଛନ୍ତି, ତାଙ୍କରି ବହୁତ ହାତ ଅଛି। ତେଣୁକରି ତାଙ୍କୁ ବି ଆମେ ଶ୍ରୀକ୍ଷେତ୍ର ଜନସେବା ପ୍ରତିଷ୍ଠାନ ତରଫରୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ନବୀନ ବାବୁଙ୍କୁ ତ ବହୁତ ବହୁତ ଧନ୍ୟବାଦ ନିହାତି ଆମେ ଦେବାର ରହିଛି, ଆମେ ଜଣାଉଛୁ ବି ନବୀନ ବାବୁ ଜିନ୍ଦାବାଦ। କିନ୍ତୁ ତଥାପି ଆମର ବଲେଶ୍ୱର ଭାଇ, ଯିଏକି ଆମର ସିଂହଦ୍ୱାର ସେ ଆମକୁ ସେ ପ୍ରଦାନ କରିଛନ୍ତି, ଯିଏକି 1 ଲକ୍ଷ ଟଙ୍କା ଦେଇ ଏ ସିଂହଦ୍ୱାର ଯିଏକି ସେ ପ୍ରଦାନ କରିଥିବା ଯୋଗୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ତା ସହିତ ଆମର ନିରାକାର ବାବୁ, ଯିଏ ବି ସୁଦୂର ଓଡ଼ିଶାରୁ ଆଜି ଆସି ଆମ ସହିତ ଯୋଗଦାନ ଦେଇଥିବା ଯୋଗୁଁ ଆମେ ତାଙ୍କୁ ଧନ୍ୟବାଦ ଜଣାଉଛୁ। ତଥା ଆମର ସଭାପତି ଯିଏକି ଶ୍ରୀ ଜଗନ୍ନାଥ ବେହେରା ମହାଶୟ, ତାଙ୍କ ଅକ୍ଳାନ୍ତ ପରିଶ୍ରମରେ ଅକ୍ଳାନ୍ତ ଯୋଗଦାନ କରି ଏଇ ସଂସ୍ଥାକୁ ଆଗକୁ ବଢ଼େଇଛନ୍ତି, ତାଙ୍କୁ ବି ମୁଁ ଧନ୍ୟବାଦ ଜଣାଉଛି। ଏବଂ ତଥା ଆମର ସମସ୍ତ ମା ଭଉଣୀମାନେ ଆଜି ଅସଂଖ୍ୟ ଅସଂଖ୍ୟ ଭାବରେ ଯୋଗ ଦେଇ ଏ ସଂସ୍ଥାକୁ, ଏ ଶ୍ରୀକ୍ଷେତ୍ର ଜନସେବା ପ୍ରତିଷ୍ଠାନକୁ ଆଗକୁ ନେବା ପାଇଁ ଆପଣମାନେ ସାହାଯ୍ୟ ଦେଇଛନ୍ତି, ସାହାଯ୍ୟ କରିଛନ୍ତି। ତେଣୁ ମୁଁ ଆପଣମାନଙ୍କ ପାଖରେ ସଦା ସଦା ନମସ୍କାର ରହୁଛି। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି। ତଥା ଆଗାମୀ କାର୍ଯ୍ୟକ୍ରମ ଆପଣମାନଙ୍କ ପାଖରେ ରହିଛି। 2 ଦିନ ଧରି ଆମମାନଙ୍କର କାର୍ଯ୍ୟକ୍ରମ, ଏଇ ମନ୍ଦିର ପ୍ରତିଷ୍ଠା ମହୋତ୍ସବର ଆଗାମୀ 2 ଦିନ ଆପଣମାନଙ୍କ ପାଖରେ ରହିଛି। ଆପଣମାନେ ସମସ୍ତେ